ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ YouTube channel cooking and vlogging with ପିନିକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଅତି ସହଜରେ ହୋଇପାରୁଥିବା ତରକାରୀର ରେସିପି ନେଇ ଆସିଛି। ତାହା ହେଉଛି ପିଆଜି ଆଳୁର ତରକାରୀ। ଏଥିପାଇଁ ଖଣ୍ଡେ ଅଦା, ରସୁଣ, ଗୋଟେ ଟମାଟୋକୁ ଆମେ ଚିକଣ କରି ବାଟି ନେବା। ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟି ରଖିବା। ପିଆଜି ପାଇଁ 5ରୁ 6ଟି ପିଆଜକୁ ସରୁ ସରୁ କରି କାଟି ନେବା। ସେଥିରେ ଗୋଟା ଜିରା, ଲୁଣ, ଲଙ୍କାଗୁଣ୍ଡ ଓ ବେସନ ଦେଇ ଭଲ ଭାବରେ ଗୋଳାଇ ନେବା। ଏଠି ଭଲ ଭାବରେ ଗୋଳେଇ ସାରିଲେଣି। ଗୋଳେଇ ସାରିଲା ପରେ ଏବେ ଗ୍ୟାସ୍ ଅନ୍ କରି କରେଇ ବସାଇବା ଓ ସେଥିରେ ଦେଇଦେବା ରିଫାଇନ୍ ତେଲ। ତେଲ ଗରମ ହେଲେ ପିଆଜି ତକକୁ ଏଠି ଛାଣି ନେବା। ପିଆଜିର ଗୋଟେ ପଟେ କଲର୍ ଆସିଗଲାଣି, ତାକୁ ପୁଣି ଓଲଟେଇକି ତାର ଅନ୍ୟ ପଟେ ମଧ୍ୟ ଏମିତି ବ୍ରାଉନ୍ କଲର୍ ଯାଏଁ ଭାଜି ନେବା। ଏଠି ପିଆଜି ଭାଜି ହୋଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏହିପରି ଭାବରେ ସବୁତକ ପିଆଜିକୁ ଛାଣି ନେବା। ଏଠି ସବୁତକ ପିଆଜି ଛଣା ସରିଗଲାଣି। ଏବେ ସେହି ତେଲରେ କାଟି ରଖିଥିବା ଆଳୁକୁ ଦେଇଦେବା। ଏଠି ଆଳୁର ହାଲକା କଲର୍ ଆସିଗଲାଣି। ଏବେ କାଟି ରଖିଥିବା ପିଆଜକୁ ଏଥିରେ ଏଡ଼୍ କରିଦେବା। ତାକୁ ଭଲ ଭାବରେ ଭାଜି ନେବା। ଏବେ ବାଟି ରଖିଥିବା ମସଲାକୁ ଏଥିରେ ଦେଇଦେବା ଓ ତାକୁ ଭଲ ଭାବରେ ଆଳୁ ସହିତ କଷି ନେବା। ଏବେ ଦେବା ଏଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଓ କିଛି ଧନିଆ ଗୁଣ୍ଡ। ତାକୁ ଭଲ ଭାବରେ କଷି ନେବା। ମସଲା ତଳେ ନ ଲାଗିବା ପାଇଁ ଅଳ୍ପ କିଛି ପାଣି ଦେଇ ତାକୁ ଭଲ ଭାବରେ କଷି ନେବା। ଏହି ମସଲାରୁ ତେଲ ସେପାରେଟ୍ ହେବା ଯାଏଁ ମସଲାକୁ ଆମେ ଭଲ ଭାବରେ କଷିବା। ଏଠି ମସଲା କଷି ହୋଇଗଲାଣି। ଏଥିରେ ଏବେ ପାଣି ଦେଇଦେବା। ପିଆଜି ବହୁତ ଗ୍ରେଭି ସକ୍ କରିଥାଏ, ସେଥିପାଇଁ ଏଠି ଆମେ ପାଣି ଟିକେ ଅଧିକା ଦେବା। ଏଠି ଝୋଳ ଫୁଟି ଆସିଲାଣି। ଏବେ ଭାଜି ରଖିଥିବା ପିଆଜି ତକକୁ ଏଠି ଦେଇଦେବା। ଗ୍ରେଭି ଟିକେ ଫୁଟି ଆସିଲେ ପ୍ରସ୍ତୁତ ହେଇଗଲା ଆମର ପିଆଜି ଆଳୁର ତରକାରୀ। ରେସିପିଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଓ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚି ଯାଇପାରିବ।